ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆଣିଛି ଆପଣଙ୍କ ପାଇଁ ବର୍ତ୍ତମାନର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ପୁଞ୍ଚ ଆତଙ୍କବାଦୀ ଆକ୍ରମଣ ଘଟଣାରେ 7 ଜଣ ପାକିସ୍ତାନୀ ଆତଙ୍କବାଦୀ ସାମିଲ। ଡାକ୍ତରଙ୍କ ପାଇଁ ଲାଗୁ ହେଲା ନୂଆ ଡିଏସିପି ନିୟମ। ମେ 1ରୁ ଲାଗୁ ହେବ ନୂଆ ନିୟମ। ବ୍ୟାଟେରୀ, ଇଥାନଲ, ମିଥାନଲରେ ଚାଳିତ ଟୁରିଷ୍ଟ ଯାନରେ ଲାଗିବନି ପରମିଟ୍ ଫି। ଆଇପିଏଲ୍ 2023, ଡେଭନ୍ କନୱେଙ୍କ ଦମଦାର ଅର୍ଦ୍ଧଶତକ, ହାଇଦ୍ରାବାଦକୁ 7 ୱିକେଟରେ ହରାଇଲା ଚେନ୍ନାଇ ସୁପର କିଙ୍ଗସ୍। ତ ଚାଲନ୍ତୁ, ଏହିସବୁ ଖବର ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ପୁଞ୍ଚ ଆତଙ୍କବାଦୀ ଆକ୍ରମଣ ଘଟଣାରେ 7 ଜଣ ପାକିସ୍ତାନୀ ଆତଙ୍କବାଦୀ ସାମିଲ। ପୁଞ୍ଚ ଜିଲ୍ଲାରେ ଗତକାଲି ସେନା ଗାଡ଼ି ଉପରକୁ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଘଟଣାରେ ଦୁଇଟି ଆତଙ୍କବାଦୀ ଗୋଷ୍ଠୀର 7 ଜଣ ଆତଙ୍କବାଦୀ ସାମିଲ ଅଛନ୍ତି। ଆତଙ୍କବାଦୀମାନେ ପାକିସ୍ତାନୀ ନ୍ୟାସନାଲିଷ୍ଟ ଗୋଷ୍ଠୀର ବୋଲି ପ୍ରତିରକ୍ଷା ସୂତ୍ରରୁ ଜଣାପଡ଼ିଛି। ଆକ୍ରମଣ ଘଟାଇଥିବା ଆତଙ୍କବାଦୀମାନେ ଜେଇଏମ୍ ଏବଂ LET ଗୋଷ୍ଠୀର ସହାୟତାରେ ଏହି କାମ କରିଛନ୍ତି। ଗୁଇନ୍ଦା ସୂଚନା ଅନୁଯାୟୀ, କାଶ୍ମୀରର ରଜୌରୀରେ ଜେଇଏମ୍ ଏବଂ ଏଲ୍ଇଟିର କିଛି ସକ୍ରିୟ ସଦସ୍ୟ ଏହି ଆକ୍ରମଣ ପାଇଁ ସାହାଯ୍ୟ କରିଛନ୍ତି। ପିଓକେରୁ ରଜୌରୀ ଏବଂ ପୁଞ୍ଚ ଦେଇ ଆତଙ୍କବାଦୀମାନେ ପାକିସ୍ତାନରୁ ଭାରତକୁ ଅନୁପ୍ରବେଶ କରିଥିବା ଗୁଇନ୍ଦା ରିପୋର୍ଟ କହୁଛି। ଉଲ୍ଲେଖଯୋଗ୍ୟ ଯେ, ଗତକାଲି ଅପରାହ୍ନ ପ୍ରାୟ 3ଟାରେ ଆତଙ୍କବାଦୀମାନେ ସେନାର ଏକ ଟ୍ରକ୍ ଉପରକୁ ଘନ ଘନ ଗ୍ରେନେଡ୍ ମାଡ଼ କରିଥିଲେ। ଫଳରେ ଟ୍ରକ୍ରେ ନିଆଁ ଲାଗିଯାଇଥିଲା ଏବଂ 5 ଜଣ ଯବାନ ଶହୀଦ ହୋଇଥିଲେ। ନମ୍ବର 2, ଭୁଲକ୍ରମେ ୟୁକ୍ରେନକୁ ଲାଗିଥିବା ନିଜ ସହରରେ ଆକ୍ରମଣ କଲା ରୁଷ ଯୁଦ୍ଧ ବିମାନ। ଗୁରୁବାର ଦିନ ଗୋଟାଏ ରୁଷୀୟ ଯୁଦ୍ଧ ବିମାନ ୟୁକ୍ରେନ ସୀମାକୁ ଲାଗିଥିବା ନିଜସ୍ୱ ନଗରୀ ବେଲଗରଦ ଉପରେ ଭୁଲକ୍ରମେ ଅସ୍ତ୍ର ନିକ୍ଷେପ କରିବାରୁ ବିସ୍ଫୋରଣ ଘଟି କୋଠାବାଡ଼ି ନଷ୍ଟ ହୋଇଥିବା କଥା ରାଷ୍ଟ୍ରାୟତ୍ତ ନ୍ୟୁଜ୍ ଏଜେନ୍ସି ଟାସ୍ ପ୍ରତିରକ୍ଷା ମନ୍ତ୍ରାଳୟ ସୂତ୍ରରୁ ତଥ୍ୟ ସଂଗ୍ରହ କରି ରିପୋର୍ଟ ପ୍ରକାଶ କରିଛି। ବିସ୍ଫୋରଣ ହେତୁ ନଗରୀର ମୁଖ୍ୟ ରାସ୍ତାଗୁଡ଼ିକ ମଧ୍ୟରୁ ଗୋଟିକରେ 20 ମିଟର ଆକାରର ଗହ୍ୱର ବିରାଟ ଗର୍ତ୍ତ ହୋଇଥିବା କଥା ବେଲଗରଦ ଆଞ୍ଚଳିକ ଗଭର୍ଣ୍ଣର ଭିଆଚେସ୍ଲଭ ଗ୍ଲାଦକୋଭ କହିଛନ୍ତି। ଏହି ଘଟଣା ପରେ ସେ ରାଷ୍ଟ୍ରୀୟ ଜରୁରୀକାଳୀନ ପରିସ୍ଥିତି ବି ଘୋଷଣା କରିଛନ୍ତି। ରୁଷୀୟ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି, ଠିକ୍ ୟୁକ୍ରେନ ସୀମାନ୍ତ ଆରପଟେ ଥିବା ବେଲଗରଦ ନଗରୀ ଉପରେ ଉଡ଼ି ଯାଉଥିବା ବେଳେ ବାୟୁସେନାର ଗୋଟିଏ ସୁଖୋଇ Su-34 ବିମାନ ଭୁଲକ୍ରମେ କ୍ଷେପଣାସ୍ତ୍ରଟି ଛାଡ଼ି ଦେଇଥିଲା। ଏହି ବିସ୍ଫୋରଣ ଯୋଗୁଁ 2 ଜଣ ମହିଳା ଆହତ ହୋଇଥିବା କଥା ଭିଆଚେସ୍ଲାଭ ଗ୍ଲାଦକୋଭ କହିଛନ୍ତି। ନମ୍ବର 3, ପ୍ରବାସୀ ଶ୍ରମିକ ହେବେ ଉପକୃତ। ପ୍ରବାସୀ ଶ୍ରମିକଙ୍କୁ ରାସନ କାର୍ଡ଼ ଯୋଗାଇ ଦେବା ନିମନ୍ତେ ଇ-ଶ୍ରମ ପୋର୍ଟାଲରେ ସେମାନଙ୍କ ନାଁ ପଞ୍ଜୀକରଣ କରାଇବା ପାଇଁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ 3 ମାସର ସମୟ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ମାମଲାର ପରବର୍ତ୍ତୀ ଶୁଣାଣି ଅକ୍ଟୋବର 3 ତାରିଖ ଧାର୍ଯ୍ୟ କରିବା ସହ ସ୍ଥିତାବସ୍ଥା ରିପୋର୍ଟ ଦେବାକୁ ଉଚ୍ଚତମ ନ୍ୟାୟାଳୟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଏମ୍.ଆର୍. ଶାହା ଏବଂ ଅସୁଉଦ୍ଦିନ ଆମାନତୁଲ୍ଲାଙ୍କ ପୀଠ କହିଛନ୍ତି, ଅଧିକରୁ ଅଧିକ ପ୍ରବାସୀ ଶ୍ରମିକ ରାସନ କାର୍ଡ଼ ପାଇଁ ଯେମିତି ନିଜର ନାଁ ଇ-ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିପାରିବେ ଏବଂ ସେମାନେ ସରକାରୀ ଯୋଜନାର ଲାଭ ପାଇପାରିବେ, ତାକୁ ଦୃଷ୍ଟିରେ ରଖି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ 3 ମାସର ସମୟ ଦେଉଛୁ, ଯାହାଫଳରେ ପ୍ରତ୍ୟେକ ସରକାର ଜିଲ୍ଲାପାଳଙ୍କୁ ସୂଚିତ କରାଇ ଯୋଜନାର ସଫଳ ରୂପାୟନ କରିବା ସହ ପ୍ରତ୍ୟେକ ନାଗରିକ ପାଇଁ ଖାଦ୍ୟ ସୁରକ୍ଷା ଯୋଜନା ସୁନିଶ୍ଚିତ କରିପାରିବେ। ନମ୍ବର 4, ନିର୍ମଳାଙ୍କ ଟ୍ୱିଟ୍ ପରେ ଭାଙ୍ଗିଲା ବ୍ୟାଙ୍କର ନିଦ। ପରିଣତ ବୟସରେ ଭଙ୍ଗା ଗୋଡ଼ରେ ପ୍ଲାଷ୍ଟିକ୍ ଚେୟାର ସାହାଯ୍ୟରେ ଚାଲି ଚାଲି ପେନ୍ସନ୍ ପାଇଁ ଯାଉଥିବା ଭିଡ଼ିଓକୁ ନେଇ ଏସ୍ବିଆଇକୁ ତାଗିଦ କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନବରଙ୍ଗପୁର ଝରିଗାଁ ବୃଦ୍ଧାଙ୍କ ଭିଡ଼ିଓକୁ ସେୟାର କରି ନିର୍ମଳା ସୀତାରମଣ ଏନେଇ ଷ୍ଟେଟ୍ ବ୍ୟାଙ୍କ ଅବଗତ ଅଛନ୍ତି କି ନାହିଁ ଏବଂ ମାନବିକତା ଦୃଷ୍ଟିରୁ କ'ଣ ପଦକ୍ଷେପ ନେଇଛନ୍ତି କି ବୋଲି ପ୍ରଶ୍ନ କରିଥିଲେ ନିର୍ମଳା। ନବରଙ୍ଗପୁର ଝରିଗାଁ ବ୍ଲକ ବଣୁଆଗୁଡ଼ାର ସୂର୍ଯ୍ୟ ହରିଜନ ପେନ୍ସନ୍ ଟଙ୍କା ପାଇଁ ପ୍ଲାଷ୍ଟିକ୍ ଚେୟାରରେ ଏପରି ଯାଉଥିବାର ଦେଖିବାକୁ ମିଳିଥିଲା। ନିର୍ମଳା ସୀତାରମଣଙ୍କ ଟ୍ୱିଟ୍ ପରେ ତତ୍ପର ହୋଇଉଠିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଉତ୍ତର ରଖି ଏସ୍ବିଆଇ କହିଛି, ଝରିଗାଁରେ ଥିବା ସିଏସ୍ପି ପଏଣ୍ଟରୁ ପେନ୍ସନ୍ ଟଙ୍କା ଉଠାଉଥିଲେ। କିନ୍ତୁ ସିଏସ୍ପି ପଏଣ୍ଟରେ ତାଙ୍କ ଫିଙ୍ଗରପ୍ରିଣ୍ଟ ମ୍ୟାଚ୍ ନ କରିବାରୁ ଝରିଗାଁ ବ୍ରାଞ୍ଚକୁ ତାଙ୍କ ସମ୍ପର୍କୀୟ ସହ ଆସିଥିଲେ। ଏହାପରେ ତାଙ୍କୁ ତୁରନ୍ତ ପେନ୍ସନ୍ ଟଙ୍କା ଦିଆଯାଇଥିଲା। ତେବେ ଆସନ୍ତା ମାସଠାରୁ ତାଙ୍କ ଘରେ ପେନ୍ସନ୍ ଟଙ୍କା ଦେଇ ଆସିବାକୁ ପ୍ରତିଶ୍ରୁତି ଦେଇଛି ଏସ୍ବିଆଇ। ଏହାସହ ତାଙ୍କୁ ଏକ ହ୍ୱିଲ୍ ଚେୟାର ଯୋଗାଇ ଦେବାକୁ ଷ୍ଟେଟ୍ ବ୍ୟାଙ୍କ ପ୍ରତିଶ୍ରୁତି ଦେଇଛି। ନମ୍ବର 5, ଲୋକସେବା ଆୟୋଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଓଡ଼ିଶା ଲୋକସେବା ଆୟୋଗ ତରଫରୁ ଅନେକ ପ୍ରକାର ନିଯୁକ୍ତି ବାହାରୁଥିବା ବେଳେ ଦନ୍ତ ଚିକିତ୍ସକଙ୍କ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପିଏସ୍ସି 197 ଜଣ ଦନ୍ତ ଚିକିତ୍ସକ କ୍ଲାସ୍ 1 ଜୁନିୟର ବ୍ରାଞ୍ଚ ପାଇଁ ଏହି ବିଜ୍ଞପ୍ତି ପ୍ରକାଶ କରିଛି। ଏହାକୁ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ। ତେବେ ଏଥିପାଇଁ ଆବେଦନର ପରିଧି ହେଉଛି ଏପ୍ରିଲ 28 ତାରିଖରୁ ମେ ମାସ 29 ତାରିଖ ପର୍ଯ୍ୟନ୍ତ। ଏମାନଙ୍କୁ ଓଡ଼ିଶା ମେଡ଼ିକାଲ ସର୍ଭିସ ଡେଣ୍ଟାଲ କ୍ୟାଡରରେ ନିଯୁକ୍ତି ଦିଆଯିବ। ବିଜ୍ଞପ୍ତି ଅନୁଯାୟୀ 197 ପଦବୀରୁ 65ଟି ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଅଣସଂରକ୍ଷିତ ବର୍ଗ ପାଇଁ 73, SCBC ପାଇଁ 16, ଅନୁସୂଚିତ ଜାତି ପାଇଁ 24, ଅନୁସୂଚିତ ଜନଜାତି ପାଇଁ 86ଟି ପଦବୀ ସଂରକ୍ଷିତ ରହିଛି। ନମ୍ବର 6, ଅଭିଭାବକ ଶିକ୍ଷକ ବୈଠକ। ଅଭିଭାବକ ଓ ଶିକ୍ଷକ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ବିଶେଷ କରି ସିଲାବସ୍ ଉପରେ ଫୋକସ୍ କରାଯିବା ସହିତ ଅବକାଶ ଗୃହ କାର୍ଯ୍ୟ ଉପରେ ଆଲୋଚନା ହୋଇଛି। ପିଲାଙ୍କୁ ଗ୍ରୀଷ୍ମକାଳୀନ ସିଲାବସ୍ ଯୋଗାଇ ଦିଆଯାଇଛି। ପାଠ୍ୟକ୍ରମକୁ ସରଳ କରିବା ପାଇଁ ପିଲାଙ୍କୁ ହାର୍ଡ଼ ଓ ସଫ୍ଟ କପି ଯୋଗାଇ ଦିଆଯାଇଛି। ଏଥିସହିତ ଅନଲାଇନ୍ କ୍ଲାସ୍ ମଧ୍ୟ କରାଯିବ ବୋଲି ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ଆଗୁଆ ଖରାଛୁଟି ଘୋଷଣା କରାଯାଇଛି। ଏହି ସମୟରେ ପ୍ରାଥମିକ ଓ ମାଧ୍ୟମିକ ଛାତ୍ରଛାତ୍ରୀଙ୍କୁ ପାଠପଢ଼ାରେ ନିୟୋଜିତ ରଖିବା ପାଇଁ ଅବକାଶ ଗୃହ କାର୍ଯ୍ୟ ଆରମ୍ଭ ହେବ। ଗ୍ରୀଷ୍ମ ଛୁଟି ସମୟରେ ପିଲାମାନେ ଅଭିଭାବକଙ୍କ ସହାୟତାରେ ଗୃହ କାର୍ଯ୍ୟ ଶେଷ କରିବେ। ଛୁଟି ଉପଭୋଗ ସହ ପାଠ ସହିତ ଯୋଡ଼ି ହୋଇ ରହିପାରିବେ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ନମ୍ବର 7, ତାତିରୁ ମିଳିବ ତ୍ରାହି। ରାଜ୍ୟରେ ବଦଳିବ ପାଗ, ଖରାର ତାତି କମିବ। ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଥିବାରୁ ରାଜ୍ୟବାସୀଙ୍କୁ ଅସହ୍ୟ ତାତିରୁ ଆଶ୍ୱସ୍ତି ମିଳିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ଆଗୁଆ ଖରା ଛୁଟି ଘୋଷଣା କରାଯାଇଛି। ଏହି ସମୟରେ ପ୍ରାଥମିକ ଓ ମାଧ୍ୟମିକ ଛାତ୍ରଛାତ୍ରୀଙ୍କୁ ପାଠପଢ଼ାରେ ନିୟୋଜିତ ରଖିବା ପାଇଁ ଅବକାଶ ଗୃହ କାର୍ଯ୍ୟ ଆରମ୍ଭ ହେବ। ଗ୍ରୀଷ୍ମ ଛୁଟି ସମୟରେ ପିଲାମାନେ ଅଭିଭାବକଙ୍କ ସହାୟତାରେ ଗୃହ କାର୍ଯ୍ୟ ଶେଷ କରିବେ। ଛୁଟି ଉପଭୋଗ ସହ ପାଠ ସହିତ ଯୋଡ଼ି ହୋଇ ରହିପାରିବେ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ନମ୍ବର 8, ଡାକ୍ତରଙ୍କ ପାଇଁ ଲାଗୁ ହେଲା ନୂଆ DACP ନିୟମ। ସରକାରୀ ଡାକ୍ତରଙ୍କ ପାଇଁ ଖୁସି ଖବର। ଓଡ଼ିଶା ମେଡ଼ିକାଲ ଓ ହେଲ୍ଥ ସର୍ଭିସରେ କାର୍ଯ୍ୟରତ ଡାକ୍ତରମାନଙ୍କୁ ସେମାନଙ୍କ କ୍ୟାରିୟର ମଧ୍ୟରେ ଚାରିଥର ପ୍ରମୋସନ୍ ମିଳିବ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ DACP ଯୋଜନାରେ ତିନିଥର ପ୍ରମୋସନ୍ ମିଳୁଥିଲା। OPSC ଜରିଆରେ ନିଯୁକ୍ତି ପାଉଥିବା ଡାକ୍ତରମାନେ ନିୟମିତ ନିଯୁକ୍ତି ପରଠାରୁ ଏହି ସୁବିଧା ପାଇବେ। ଏବେ ପ୍ରତି 6 ବର୍ଷରେ ଡାକ୍ତରଙ୍କୁ ମିଳିବ ପ୍ରମୋସନ୍। ଚାକିରିରେ 6, 12, 18 ଓ 24 ବର୍ଷ ପରେ ପଦୋନ୍ନତି ମିଳିବ। ପୂର୍ବରୁ ଡାକ୍ତରମାନେ କ୍ୟାରିୟରର 7, 14 ଓ 21 ବର୍ଷରେ ପଦୋନ୍ନତି ପାଉଥିଲେ। DACP ନିୟମ ଲାଗୁ ହେବା ପରେ ଡାକ୍ତରମାନେ ଅଧିକ ପାରଦର୍ଶିତା ଦେଖାଇବେ। ନୂଆ DACPରେ କ୍ୟାରିୟର ସହ ଆର୍ଥିକ ସୁବିଧା ପାଇବେ ଡାକ୍ତର। 6 ବର୍ଷ ନିୟମିତ ଚାକିରି ପରେ ଲେବୁଲ 12ରୁ 13 ଆର୍ଥିକ ସୁବିଧା ରହିଛି। ସେହିପରି 12 ବର୍ଷ ନିୟମିତ ପରେ ଲେବୁଲ 13ରୁ 14, 18 ବର୍ଷ ନିୟମିତ ପରେ ଲେବୁଲ 14ରୁ 15 ଓ 24 ବର୍ଷ ନିୟମିତ ପରେ ଲେବୁଲ 15ରୁ 16 ଆର୍ଥିକ ସୁବିଧା ମିଳିବାର ବ୍ୟବସ୍ଥା ରହିଛି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ସଚିବ ଶାଳିନୀ ପଣ୍ଡିତ। ନମ୍ବର 9, ମେ 1ରୁ ଲାଗୁ ହେବ ନୂଆ ନିୟମ। ବ୍ୟାଟେରୀ, ଇଥାନଲ, ମିଥାନଲରେ ଚାଳିତ ଟୁରିଷ୍ଟ ଯାନରେ ଲାଗିବନି ପରମିଟ୍ ଫି। ମେ 1ଠାରୁ ବ୍ୟାଟେରୀ, ଇଲେକ୍ଟ୍ରିକ୍, ଇଥାନଲ ଏବଂ ମିଥାନଲରେ ଚାଲୁଥିବା ମେଥାନଲ ଯାନଗୁଡ଼ିକ ଲାଗି ପରମିଟ୍ ଫି ଏବଂ ନବୀକରଣ ପାଇଁ ଦେୟ ଦେବାକୁ ପଡ଼ିବ ନାହିଁ। ଆବେଦନ ଗ୍ରହଣ ତାରିଖଠାରୁ 7 ଦିନ ମଧ୍ୟରେ ସମ୍ପୃକ୍ତ ରାଜ୍ୟ ପରିବହନ ଅଧିକାରୀଙ୍କ ପାଇଁ ଅଲ୍ ଇଣ୍ଡିଆ ଟୁରିଷ୍ଟ ପରମିଟ୍ ଯାନବାହନ ପାଇଁ ଅନୁମତି ଦେବା ବାଧ୍ୟତାମୂଳକ କରାଯାଇଛି। ବିଜ୍ଞପ୍ତିରେ ମନ୍ତ୍ରାଳୟ କହିଛି ଯେ ଆବେଦନ ଗ୍ରହଣ ହେବାର 7 ଦିନ ମଧ୍ୟରେ ଯଦି ପରିବହନ କର୍ତ୍ତୃପକ୍ଷ କୌଣସି ନିଷ୍ପତ୍ତି ଗ୍ରହଣ ନ କରନ୍ତି, ତେବେ ଏହି ଅନୁମତି ବୈଦ୍ୟୁତିକ ବ୍ୟବସ୍ଥା ମାଧ୍ୟମରେ ସୃଷ୍ଟି ଏବଂ ପ୍ରଦାନ କରାଯାଇଥିବା ବିବେଚନା କରାଯିବ। ପରମିଟ୍ ଫି ପ୍ରଦାନରେ ଏକ ବଡ଼ ପରିବର୍ତ୍ତନ ସ୍ୱରୂପ ଏହି ଫିକୁ ବାର୍ଷିକ କିମ୍ବା ତ୍ରୈମାସିକ ଭିତ୍ତିରେ ପ୍ରଦାନ କରାଯାଇପାରିବ। ଉଦାହରଣ ସ୍ୱରୂପ, AITP tax ବାର୍ଷିକ 20,000 ଟଙ୍କା କିମ୍ବା ତ୍ରୈମାସିକ 6,000 ଟଙ୍କା ଦେବାକୁ ବାଛିପାରନ୍ତି। ସେହିଭଳି 5ରୁ 9 ଜଣ ଯାତ୍ରୀ ପରିବହନ କରିବାର କ୍ଷମତା ବିଶିଷ୍ଟ ଏକ ପର୍ଯ୍ୟଟନ ଯାନ ବାର୍ଷିକ ଫି 30,000 ଟଙ୍କା କିମ୍ବା ତ୍ରୈମାସିକ ଫି 9,000 ଟଙ୍କା ଦେଇପାରନ୍ତି। 23ରୁ ଅଧିକ ଯାତ୍ରୀ ପରିବହନ କରିବାର କ୍ଷମତା ଥିବା ବସ୍ କ୍ଷେତ୍ରରେ ବାର୍ଷିକ ଶୁଳ୍କ 3 ଲକ୍ଷ ଟଙ୍କା ଏବଂ ତ୍ରୈମାସିକ ଶୁଳ୍କ 90।
ହଜାର ଟଙ୍କା ଧାର୍ଯ୍ୟ କରାଯାଇଛି। ନମ୍ବର 10, ଆଇପିଏଲ୍ 2023, ଡେଭନ୍ କନୱେଙ୍କ ଦମଦାର ଅର୍ଦ୍ଧଶତକ, ହାଇଦ୍ରାବାଦକୁ 7 ୱିକେଟରେ ହରାଇଲା ଚେନ୍ନାଇ। ଡେଭନ୍ କନୱେଙ୍କ ଅପରାଜିତ ଅର୍ଦ୍ଧଶତକ ବଳରେ ଚେନ୍ନାଇ ସୁପର କିଙ୍ଗସ୍ ଶୁକ୍ରବାର ଅନୁଷ୍ଠିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 29ତମ ମ୍ୟାଚ୍ରେ 7 ୱିକେଟରେ ବିଜୟୀ ହୋଇଛି। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ସନରାଇଜର୍ସ ହାଇଦ୍ରାବାଦ। ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ ଦଳ ସଂଗ୍ରହ କରିଥିଲା 134 ରନ୍। ଜବାବରେ ଚେନ୍ନାଇ 18 ଓଭରରେ 3 ୱିକେଟ୍ ହରାଇ ଲକ୍ଷ୍ୟ ହାସଲ କରିନେଇଛି। 135 ରନ୍ ବିଜୟ ଲକ୍ଷ୍ୟକୁ ନେଇ ବ୍ୟାଟିଂ ଆରମ୍ଭ କରିଥିବା ଚେନ୍ନାଇ ଦୁଇ ଓପନର ଋତୁରାଜ ଗାଇକୱାଡ଼ ଓ ଡେଭନ୍ କନୱେ ଦମଦାର ଆରମ୍ଭ କରିଥିଲେ। ଋତୁରାଜ ବ୍ୟକ୍ତିଗତ 35 ରନ୍ କରି ଆଉଟ୍ ହୋଇଥିବା ବେଳେ ଅଜିଙ୍କ୍ୟ ରାହାଣେ 9 ରନ୍, ଅମ୍ବତି ରାୟୁଡୁ 9 ରନ୍ କରି ଆଉଟ୍ ହୋଇଥିଲେ। ଡେଭନ୍ କନୱେ 57 ବଲ୍ ଖେଳି 12ଟି ଚୌକା ଓ ଗୋଟିଏ ଛକା ସହାୟତାରେ 77 ରନ୍ କରି ଅପରାଜିତ ଥିବାବେଳେ ମୋଏନ୍ ଅଲି 6 ରନ୍ କରି ଅପରାଜିତ ଥିଲେ। ସନରାଇଜର୍ସ ହାଇଦ୍ରାବାଦ ପକ୍ଷରୁ ମୟଙ୍କ ମାର୍କଣ୍ଡେ 4 ଓଭରରେ 23 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ।